କେମିତିଆ ଆଉ କାକୁଡ଼ି ଆଣିଛୁ।
No, no, no.
ଏଇଟା ଦେଖନ୍ତୁ, ଆଉ ଛୋଟ ଛୋଟ କାକୁଡ଼ି ମୋତେ ଦେଲା, ମୁଁ ନେଇ ଆସିଲି। ଆଉ ଏଇଟା ଦେଖନ୍ତୁ ମୋ ବ୍ରେକଫାଷ୍ଟ ପରେ ଗାଳି ପଡୁଛି।
ବେସନ କରି ଠିକ୍ ସେ ଆସୁନି। ପୁଣି ଆଣି ପାଣି ଢାଳି ଦେଲୁ, କ'ଣ ଝୋଳ କରିବି ସେଥିରେ? ଛାଣୁ ତୁ, ମୁଁ ଛାଣିବିନି।
ରାଗିକି ମନା କଲାଣି ଲୋ ମା, ଛାଣି।
ଟୋଟାଲି।
ଆକ୍ଚୁଆଲି ବହୁତ ବଢ଼ିଆ ପାଗ ବନେଇଥିଲା, ମୁଁ ପାଣି ତ। Friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତାପରେ ମୁଁ ଆଜି ଟିକେ ଶୋଇକି ପୁରା ଲେଟ୍ରେ ଉଠିଲି। ଦେଖନ୍ତୁ, କାଲି ନା କାଜଲ ଲଗେଇଥିଲି। ଆକ୍ଚୁଆଲି କ'ଣ ହେଉଛି କି ମାନେ ବେଳେବେଳେ ଆଖିଟା ପୁରା ମାନେ ଏତେ ଜୋରେ ଇଚିଂ ହେଉଛି, ତ ମୁଁ ସେଥିପାଇଁ ଭାବିଲି କାଜଲ ଟିକେ ଲଗେଇଦେବି। ଏବେ ସକାଳୁ ସକାଳୁ ମାମା ତାର କ'ଣ ବ୍ରେକଫାଷ୍ଟ ସବୁ ବନେଇଦେଲାଣି। ମୋତେ ଆଜି ଆସିକି ଗାଳି ବି ଦେଲା, କେତେ ଲେଟ୍ରେ ତୁ ଉଠୁଛୁ। କିନ୍ତୁ କ'ଣ କରିବି, ଲେଟ୍ ହେଇଯାଉଛି। ତାପରେ ଭିଡ଼ିଓ ବଗେରା ଏଡ଼ିଟିଂ ବି ଏସବୁ ରହୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେବାକୁ ନିହାତି ଭୁଲିବେନି। ଆପଣମାନଙ୍କ କମେଣ୍ଟ ମୋ ପାଇଁ ବେଶୀ ଜରୁରୀ। ଆପଣମାନଙ୍କର କମେଣ୍ଟସ୍ ଦେଖିଲେ ହିଁ ମୋତେ ବେଶୀ ଆହୁରି ଇଚ୍ଛା ହେବ ଭିଡ଼ିଓ କରିବାକୁ। ତ ଏବେ ଚାଲନ୍ତୁ, ମୋର ସେ ଯେଉଁ ସ୍ପେଶାଲ୍ ଗରମ ପାଣି ଯେଉଁ ପିଏ ମୁଁ କହେ, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ କାଲି ମୁଁ ଆସିଲା ବେଳେ ବାଟରୁ ଯେମିତି ଏଡ଼େ ଏଡ଼େ ଖଡ଼ା ଗଛ ଗୁଡ଼ାକ ଉଠେଇକି ନେଇକି ଆସିଥିଲି। ମୋତେ ଖଡ଼ା ବହୁତ ଭଲ ଲାଗେ, ସବୁ ଦେଶୀ ଖାଇବା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଏଇଟା ମୁଁ ଆଗରୁ ବି ସେୟାର କରିଛି, ଦେଖାଉଛି। ମାନେ ଏମିତି ଅଟା ଫଟା ରେଡ଼ି କରିଦେଇକି ଏଇଠି ପକେଇ ଦେଇକି ଯାଇଛୁ। ଆଚ୍ଛା, ପରଟା ବନା ହେବ। ଏଇଟା ସୋଲା ବହୁତ କମ୍ ଅଛି, ମାମା ଟିକେ ଭଉଣୀକି ବି ଦେଇ ଦେଇଛି। ଏଠି କ'ଣ ଅନା ଟିକେ ଆର ଖାଲି କାକୁଡ଼ି ଖିଆ ଚାଲିଛି ଖାଲି ପାଟିରେ। ହଁ, ମୁଁ ଆପଣଙ୍କୁ ଏଇ ପାଣିଟା ଦେଖାଉଥିଲି। ଏଇଟା ଯେମିତି କହିଥିଲି, ଏଥିରେ କ'ଣ କ'ଣ ପକେଇଛୁ ଟିକେ କହିଦେଲୁ ଆଉ ଥରେ।
ଜୁଆଣି, ଧନିଆ ଆଉ ଅଦା, ଆଉ କ'ଣ ମନେ ପଡ଼ୁନି ମ।
ଜିରା।
ଜିରା, ତାପରେ ଇଏ
ତ ଏମିତି ଯେଉଁମାନେ ବି ଟିକେ ମାନେ ପତଲା ହେବା ପାଇଁ ଚାହୁଁଥିବେ, ନିହାତି ଏଇ ପାଣିଟା ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ।
ପାନମହୁରି। ଦେଖନ୍ତୁ।
100% ଏଇଟା କାମ ଦେବ, ହଣ୍ଡ୍ରେଡ଼ ପରସେଣ୍ଟ।
ଦେଖନ୍ତୁ। ଦେଖନ୍ତୁ ଟିକେ।
ଦେଖନ୍ତୁ।
ଝିଅ ମୋର କାଲି ମାର୍କେଟିଂ କରି ଆଣିଛି ଖଡ଼ା ଡଙ୍କ।
ଯେଉଁଟାକି ମୋର ପୁରା ଫ୍ୟାବ୍ ଜିନିଷ।
ହେଲା।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଥାନ୍ତି ମୁଁ କାଲି। ଗୋଟେ ଆଣ୍ଟି ଆକ୍ଚୁଆଲି ମୋତେ ନା ମାନେ କିଣି ଆସେନି ଠିକ୍ସେ, ସେଥିପାଇଁ ମୋତେ ମୋ ମାମା ଶୁଣୁଥାଏ। କାଲି ଗୋଟେ ନାହିଁ, ବହୁତ ସାରା ଆଣ୍ଟି ମାନେ ସେମାନେ କିଣୁଥିଲେ ବାଇଗଣ। ତ ମୁଁ ଭାବିଲି ଏଇଟା ଛୋଟ ଛୋଟ ବାଇଗଣ, ସେ ଯେଉଁ ଇଏ କରିକି ଖାଇଲେ ଭଲ ଲାଗେନି କି କ'ଣ ସେଇଟା, ବେସନ ଫ୍ରାଏ କରିକିନା। ତ ମୁଁ ସେଇଟା ଆଣିଲି, ଫିର୍ ବି ମୋତେ ମାମା କହିଛି କି ଏଇଟା ଟିକେ ଟିକେ ମଞ୍ଜି ଥିବ ବୋଲି। ଏଇଟା ମଞ୍ଜି ଥିବ କି ନାହିଁ କମେଣ୍ଟରେ କହିବେ ତ ଦେଖିବା, ମାମା ଠିକ୍ ନା ମୋ ସାଙ୍ଗମାନେ ୟୁଟ୍ୟୁବର ମାନେ ଠିକ୍ ହେଲା। ନିହାତି ମୁଁ ରହିଲି, ମାନେ ଏଇଟା ଆପଣଙ୍କୁ କହିଲି, ଆପଣ ସିଓର କମେଣ୍ଟରେ ଜଣେଇବେ। ମୁଁ wait
ଆରେ, ଗୋଟିଏ ଗୋଟିଏ ମଞ୍ଜି ଅଛି, ମୁଁ ସବୁ ନାହିଁ।
ଆଉ ଦେଖନ୍ତୁ ଟମାଟୋ, ମୋତେ କେତେ ସୁନ୍ଦର ଲାଗିଲା। ମୁଁ ଟମାଟୋ ଆଣିଛି, ଦେଖନ୍ତୁ କେତେ କୁନି କୁନି ଟମାଟୋ, ଯେମିତି ଲାଗୁଛି ଚେରି ଚେରି ଟାଣ୍ଟାଣା। ହଉ, ମୁଁ ଏବେ ଯାଉଛି ଟିକେ ଗରମ ପାଣି ପିଇଦେବି, ତାପରେ କାମ ସାରିବା। ଆଜି ତ ଗୁରୁବାର ଅଛି, ଆମେ ଜାଣିଥିବେ ଗୁରୁବାର ଥିଲେ ଅରୁଆ ଭାତ ଡାଲମା ଥାଏ, ଡାଲମା ବନାଯାଏ। ଆଉ ଆପଣଙ୍କୁ ମୁଁ ଆଜି ଗାଧେଇକି ଆସିଲା ପରେ ଠାକୁର ଘରଟା ଦେଖେଇବି, ଯେଉଁଟା ମାମା ପଠେଇଥିଲା, ସେଇ ଯେଉଁ ଗ୍ରୀନ୍ର ମୁଁ ଆମର ସ୍କ୍ରିନ୍ ସହିତ ମ୍ୟାଚ୍ କରିବ ବୋଲି ମୁଁ ଲଗେଇଥିଲି, କିନ୍ତୁ ସିଏ ତାକୁ ନେଇକି ଠାକୁରଙ୍କ ପାଖରେ ସଜେଇଦେଲା। ଠାକୁରଙ୍କ ପାଇଁ ହିଁ ସେ ଆକ୍ଚୁଆଲି ପଠେଇଥିଲା, ମୁଁ ଗଲତ ବାଲା କାମ କରିଥିଲି। ସମସ୍ତେ ମଟକା ୟୁଜ୍ କରୁଛନ୍ତି କି ନାଇଁ? ମୁଁ ମଟକା ଦେଖିକି ମନେ ପଡ଼ିଲା। ଏଇଟା ନିହାତି ପିଅନ୍ତୁ, ଏଇଟା ବହୁତ ବଢ଼ିଆ କାମ ଦେବ ଯେଉଁମାନେ ପତଲା ହେବାକୁ ଚାହୁଁଛନ୍ତି। ମୁଁ ଯାହା ଯାହା କରୁଛି ସବୁ କିଛି ସେୟାର କରୁଛି। ହଁ, ଆପଣମାନେ କହିଲେ ମୁଁ ମୋର କ'ଣ ଡ୍ରେସ୍ର କଲେକ୍ସନ୍ ଅଛି ଆଉ ଶାଢ଼ୀର କଲେକ୍ସନ୍ ତ ବହୁତ କମ୍ ଅଛି, ଆଉ ଡ୍ରେସ୍ର କଲେକ୍ସନ୍ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। କମେଣ୍ଟରେ ମୋତେ ଫଟାଫଟ ଜଣେଇବେ। ଇଲେକ୍ସନ୍ ପାଇଁ ଯେତିକି ଏଠି ଗୀତ ବାଜୁଛି,
ଏଠି କିଛି ବାଜୁନି, ତୁ ବିଶ୍ୱାସ
ମୁଣ୍ଡ ଖରାପ ହେଇଯାଉଛି। ପଛରେ ଗୋଟେ ପିଲା କେମିତି ପଡ଼ିଛି ଦେଖନ୍ତୁ, କଇଁଚ ଉପରେ ସତୀ ଯେମିତି ଗୋଟେ ହେଇଛି କଇଁଚ।
କଣ ଭିତରେ ପଶିଛି ରାଉରକେଲାରେ କି।
ବାବା, ଦୁଆର ମୁହଁ ବାଟେ ଖାଲି ସିଏ କମ୍ପିଟିସନ କରୁଛନ୍ତି, ଝଗଡ଼ା କରୁଛନ୍ତି, ସବୁଦିନ ଝଗଡ଼ା। ଇଏ ଗାଳି ଲଗେଇଛି ସେ।
ମାମା କହୁଛନ୍ତି ଝଗଡ଼ା କରୁଛନ୍ତି, ସବୁଦିନ ଝଗଡ଼ା। ଏ ମୋ ଚା ଉତରି ଯିବ। କରିପାରିବେନି ଭିଡ଼ିଓ, ଖାଲି ଜିନ୍ଦାବାଦ ଜିନ୍ଦାବାଦ।
ସମସ୍ତଙ୍କୁ ମୁର୍ଦାବାଦ କହିବା କଥା, ଏଗୁଡ଼ା କେହି ଜିନ୍ଦାବାଦ ନୁହଁ। ପାଇଗଲେ।
ମେଲେଇ ବସି କ'ଣ କରୁଛୁ? ଖାଲି ମୋରି ଉପରେ ରାଉ ରାଉ ହଉଛି ବସି, କାହିଁ ଚା କଲି, କାହିଁ ଇଏ କଲି, କାହିଁ ସିଏ କଲି। ଚପଲଟା ସାଇଜ୍ କରି ସାଇଡ୍ରେ ଥୋଇଥା ଆଗ।
ଆଉ ସେଇଟା ମୋର ଡେଲି ମୋର।
ଏଇଟା ଶୁଣନ୍ତୁ, ଏ କଖାରୁଟା ବୋଧେ 3 ମାସ ହେଲାଣି ଥୁଆ ହେଇଥିଲା, କଟା ହେଇଛି।
ଖଡ଼ା ଆଣିଛୁ ଆଉ ଡଙ୍କ ଆଣିଛୁ, ତମେ ଦେଖେଇଲୁ କେମିତିଆ, ଆଉ କାକୁଡ଼ି ଆଣିଛୁ ମାନିବାକୁ ପଡ଼ିବ, ଏ ୱାନ୍। ପୁରା କାହାକୁ ପୋଲିଓ, କାହାକୁ ଯକମା ଦେଖାଡ଼ି।
ଏଇଟା ଦେଖନ୍ତୁ, ଆଉ ଛୋଟ ଛୋଟ କାକୁଡ଼ି ମୋତେ ଦେଲା, ମୁଁ ନେଇ ଆସିଲି। ଆଉ ଏଇଟା ଦେଖନ୍ତୁ ମୋ ବ୍ରେକଫାଷ୍ଟ ପରଟା, ଆଉ ଏଇଟା ଯେଉଁ ଭୋଗ ଲାଗିଥିଲା ସେଇ କଦଳୀ, ଆଉ ଏଇଟା ସେଇ ସୋଲେ ସୋଲେ। ଆଉ ଏଇଠି ବସିଛି ମୋର ଚା, ଯେଉଁଟାକି ମୋ ମାମା ଖାଲି ଗେରେ ଗେରେ ହେଉଛି ମୋ ଉପରେ। ମଣିଷ ଗୁଣ୍ଡି ଆଳୁ ରାଉରକେଲାରେ ଧରିକି ଆସିଛି। ଏଇ ଆଳୁ ଭଜା ଆମର ବହୁତ ହୁଏ ନା ରାଉରକେଲାରେ?
ବଢ଼ିଆ ଲାଗେ।
ଆକୁ କ'ଣ କୋଉଥିରେ ପକେଇବୁ ଏବେ?
କିଛି ନାହିଁ, ଯୋଉ ଟିକେ ପକେଇଦବା ଖଡ଼ାରେ।
ହଁ, ଖଡ଼ାରେ ଗୋଟେ ପକେଇ ଗୋଟେ ହବ ତୋର ଆଉ ନା। ଶୁଣନ୍ତୁ ସମସ୍ତେ, ଚା କଲା ବେଳକୁ ଗେଜେ ଗେଜେ ହଉଥିଲା, କହିଲା ପିଇବନି ବୋଲି ମୋତେ। ତାପରେ କହୁଛି ମୋତେ 2 ଚାମଚ ଟିକେ ଦବୁ, ଅଦା ଅଦା ବାସ୍ନା ହଉଛି। 2 ଚାମଚ କିଏ ଚା ପିଏ? ବାହାରେ ତ ମନା କରୁଥିଲୁ, ପିଇଲୁ କେମିତି ଏବେ? ଟଙ୍ଗ ଗୁଡ଼ ପକେଇକି ହିଁ ପିଇବାକୁ ପଡ଼ିବ। ମୋ ଚା ପିଇଲେ ଗୁଡ଼ ପକେଇକି ପିଇବାକୁ ପଡ଼ିବ। ଆଉ ଶୁଣୁନି, ପୁରା ପିଇ ଚାଲିଛି। ତ ମୋର ଏବେ ଖାଇବା ଚା ରେଡ଼ି, ତ ମୁଁ ଚାଲିଲି ଫଟାଫଟ ଖାଇକି ଗାଧେଇବାକୁ ଯିବି। ଆଜି ଗାଧେଇ ସାରିଲା ପରେ ଆକ୍ଚୁଆଲି ଖାଏ, କିନ୍ତୁ ମୋତେ ଆଜି ବହୁତ ଭୋକ ହେଲା ଆଉ ଇଚ୍ଛା ହେଲା ଯେ ଖାଇକି ଗାଧେଇବା ବୋଲି। ଗାଧେଇକି ପଳେଇ ଆସିଲି ମୁଁ ଏବେ। ଆପଣମାନଙ୍କୁ ଦେଖୁଛୁ ଗରମ ହେଉଛି ଘରେ, ଖାଲି ମୁଁ ପ୍ୟାଣ୍ଟ ଟପ୍ସ ପିନ୍ଧିକି ବୁଲୁଛି। ଆପଣମାନଙ୍କୁ କହିଥିଲି ନା ଠାକୁରଙ୍କର ଦେଖେଇବି କେମିତି କ'ଣ ସଜା ହେଇଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖିବେ, ଏଇଟା ମାମା ପଠେଇଥିଲା, ମୁଁ ସେପଟେ ରଖିଥିଲି। କେତେ ସୁନ୍ଦର ଦେଖାଯାଉଛନ୍ତି। ଗାଳି ପଡୁଛି।
ତୁ କାହିଁ ଦେଖଉଛୁ ବେକାର? ମୁଁ ତମର ବେସନ ଗୋଳେଇ ଠିକ ସେ ରଖିଥିଲି ତତେ ଯୋଉ
भाई, मारो मुझे, मारो मारो मुझे, मारो।
ଆଣି ପାଣି ଢାଳି ଦେଲୁ, କଣ ଝୋଳ କରିବି ସେଥିରେ? ଛାଣ ତୁ, ମୁଁ ଛାଣିବିନି।
ରାଗିକି ମନା କଲାଣି ଲୋ ମା, ଛାଣି।
ଟୋଟାଲି।
ଆକ୍ଚୁଆଲି ବହୁତ ବଢିଆ ପାଗ ବନେଇଥିଲା, ମୁଁ ପାଣି ତାକୁ ଟିକେ ଅଧିକା ଦେଇଦେଲି।
ଟିକେ ବେଶୀ ପଣ୍ଡିତଟା ନା, କେମିତି କଣ କରୁଛୁ କର, ମୁଁ କରିବିନି।
କର କର କର।
ତ ହଉନି, ମୁଁ କରିବିନି ନା।
ଆସେ ଆସେ କରେ।
ଆରେ ନାଇଁ, ହଉନି, ମତେ ଭଲ ଲାଗୁନି।
ଆଉ ଟିକେ ବେସନ ପକେଇଦେ।
ନା ନା, ଆଉ ବେସନ ପକେଇ କଣ ଆହୁରି ମେଞ୍ଚେ କଣ ଗାଁ ଯାକୁ ଡାକି ନେବ ତମେ କେତେ ଖାଇବାକୁ ନା କଣ?
ପୁରା ରେଡ଼ି ପାମ୍ପଡ଼। ଆଉ ଏଇଟା ଫାଇନାଲି କେତେ ବଢ଼ିଆ ସେ ଛଣା ହେଲା, ମୁଁ ତାକୁ ଗଡ଼ବଡ଼ କରିଦେଇଥିଲି। ଏଠି ସାଲାଡ଼, ଡାଲମା, ଏଇଟା ସବୁଠୁ ମୋ ଫେଭ୍ ଜିନିଷ କଖାରୁ ଡଙ୍କ ରାଇ, ଭାତ। ଫୁଲ୍ ଖାନା, ବ୍ୟୁଟିଫୁଲ୍ ୟମ୍ ୟମ୍ ଖାନା। ତ ଅରୁଆ ଭାତ ଡାଲମା ହେଲେ ମୋତେ ଆଉ କିଛି ଦରକାର ନାହିଁ। ଆଉ କେଉଁ କେଉଁମାନଙ୍କୁ ଏମିତି ଅରୁଆ ଭାତ ଭଲ ଲାଗେ, କମେଣ୍ଟରେ ସିଓର ଜଣାଇବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜିନିଷ ଆପଣମାନଙ୍କୁ ଦେଖେଇଥାନ୍ତି, ମୋର ଯେଉଁ ଗଛ ଲଗେଇଥିଲି କ'ଣ ତାର ଅବସ୍ଥା ଅଛି, ଯିବି ଦେଖି। ତାପରେ ବାହାରେ ଯେମିତି ଖରା ହେଉଛି, ମୋ ଆଖି ଦେଖିକି ଆପଣ ଜାଣିପାରୁଥିବେ ମୁଁ ବାହାରକୁ ଅନେଇ ପାରୁନି, ମାନେ କେଉଁ ଭଳିଆ ଖରା। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ବଡ଼ଟା ହେଲାଣି। ମାନେ ବେଶୀ ବଡ଼ ହେଇନି, ମାନେ ଯେତିକି ଛୋଟ ଥିଲା ଟିକେ ବଡ଼ ହେଲାଣି। ପାଣି ଦେବାକୁ ପୁଣି ଭୁଲି ଯାଇଥିଲି, ମୋର ହଠାତ୍ ମନେ ପଡ଼ିଲା, ତାପରେ ଦେଲି। ଫାଇନାଲି ଖାଇବା ରେଡ଼ି। ଆଉ ଏବେ ମୁଁ ଖାଇବାକୁ ବସିଥିଲି।
ମାମା ବି ଆସୁଛି ଖାଇବା ପାଇଁ। ତ ଆପଣମାନେ ଭିଡ଼ିଓ ନିହାତି ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ, ଆଉ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କୁ କେମିତି କେମିତି ଭିଡ଼ିଓ ଦରକାର, କ'ଣ ଦରକାର, ନିହାତି ମୋତେ ଜଣେଇବେ। ଖାନା ତ ପୁରା ୟମ୍ ୟମ୍ ଖାନା ହେଇଛି, କିନ୍ତୁ ଖାଇଲା ବେଳକୁ ସବୁ ଅଳ୍ପ ଅଳ୍ପ ଖିଆ ହେବ। ଡାଲମାକୁ ବେଶୀ ଖାଇବି, ଭାତ କମ୍ ଖାଇବି। କହ, ଟାଟା କରୁନୁ। ୟମ୍ ଖାନା ସାଙ୍ଗରେ
ଟେଷ୍ଟି।
ତା ତୋ ସାଙ୍ଗରେ ବସିକି ଖାଇବାର ମଜା ନିଆରା।
ଆମେ ଚାଲିଲୁ ଖାଇବାକୁ, ଆପଣ ଯାଆନ୍ତୁ ଖାଇବେ।
ଟାଟା କର।